ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावातीतं सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणि। जाऊं सर्वमंगलमंगल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते। या देवी सर्वभूतेषु मातृरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु विद्यारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु ज्ञानरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु भक्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु मायारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु निद्रारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु क्षमारूपेण संस्थिता नमो तस्यै नमो तस्यै नमो नमः। या देवी सर्वभूतेषु शान्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। बोले वृंदावन बिहारी लाल की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोले जगन्नाथ स्वामी की जय।
बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, गो माता की जय, गंगा माता की जय, दुर्गा माता की जय, बोले हर हर महादेव की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ତଥା ଫେସବୁକରେ ସମସ୍ତ ଭାଇ, ଯେଉଁ ଭାଇମାନେ ଯୋଡ଼ି ହେଉଛନ୍ତି, ଆଜିକୁ 80 ଦିନ ହେବ ପାଖାପାଖି, ଆଜି 81, 81ତମ କାର୍ଯ୍ୟକ୍ରମ ହେଉଛି। ତେଣୁ ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ, ଫେସବୁକରେ ସମସ୍ତ ମୋର ବନ୍ଧୁମାନଙ୍କୁ ଆଜି ଏଇ 81ତମ ଲାଇଭରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ। ବନ୍ଧୁମାନେ, କାଲି ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ ଶ୍ଲୋକ ସଂଖ୍ୟା 14 ଯାକ ଆଲୋଚନା କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ଆଜି ଆମେ 15ତମ ଶ୍ଲୋକରୁ ଆରମ୍ଭ କରିବା। କ'ଣ କରିବା? 15ତମ ଶ୍ଲୋକରୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବଂ ଜ୍ଞାତକୃତଂ କର୍ମ ପୂର୍ବୈରପି ମୁମୁକ୍ଷଭିଃ କୁରୁ କର୍ମୈବ ତସ୍ମାତ୍ ପୂର୍ବେ ପୂର୍ବତରଂ କୃତମ୍। ଏବଂ ଜ୍ଞାତକୃତଂ କର୍ମ ପୂର୍ବୈରପି ମୁମୁକ୍ଷଭିଃ କୁରୁ କର୍ମୈବ ତସ୍ମାତ୍ ପୂର୍ବେ ପୂର୍ବତରଂ କୃତମ୍। ଏଠି ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ପୂର୍ବ କାଳର ଯେଉଁ ମୁମୁକ୍ଷମାନେ ଥିଲେ ବା ଯେଉଁ ଜ୍ଞାନୀ ଲୋକ ଥିଲେ, ସେ ମଧ୍ୟ ଏହିପରି ଜାଣି ସେମାନେ କର୍ମ କରି ଯାଇଛନ୍ତି। ଏଣୁ ତୁମେ ମଧ୍ୟ ପୂର୍ବଜଙ୍କ ଦ୍ୱାରା ବହୁ ପୂର୍ବରୁ କରାଯାଇଥିବା କର୍ମ ଗୁଡ଼ିକୁ କର। ମାନେ ଭଗବାନ ଅର୍ଜୁନ କହୁଛନ୍ତି, ମୋର ପୂର୍ବ କାଳ ଯେଉଁ ଲୋକମାନେ ଥିଲେ, ମଣିଷମାନେ ଥିଲେ, ସେମାନେ କ'ଣ କରେ ଏଇ ସାଧନ ମାର୍ଗରେ କ'ଣ କରି କରନ୍ତି, ଗତି କରିକି ମୋତେ ପ୍ରାପ୍ତ କରିଥିଲେ, ତୁମେ ମଧ୍ୟ ସେଇ ମାର୍ଗରେ ଯାଅ। ଏଠି ପୂର୍ବ କଥା ମାନେ କୁହାଯାଉଅଛି, ଆମର ଯେଉଁ ପୂର୍ବପୁରୁଷ ଥିଲେ, ଯେଉଁମାନେ ସତ୍ୱ ଗୁଣରେ ଅବସ୍ଥିତ ଥିଲେ, ସେଇମାନେ କ'ଣ କର ଈଶ୍ୱରଙ୍କୁ ଭଗବାନ ବୋଲି ଜାଣି, ଭଗବାନଙ୍କର ପରମ ତତ୍ତ୍ୱକୁ ଜାଣି ଏବଂ ଭଗବାନଙ୍କର ରହସ୍ୟକୁ ବୁଝି ଗୁରୁଙ୍କର ଶରଣାପନ୍ନ ହେଇ ଏବଂ ସତ୍ସଙ୍ଗ କରି ସେମାନେ ଈଶ୍ୱର କିଏ, ଭଗବାନ କିଏ, କାହାର ଶରଣାପନ୍ନ କଲେ ଆମକୁ ମୋକ୍ଷ ପ୍ରାପ୍ତି ହେବ, କିଏ ଜଗତର ଈଶ୍ୱର ଏବଂ ଭଗବାନ କିଏ, ଏ ସମସ୍ତ ତଥ୍ୟ ଜାଣି ସେ ଭଗବାନଙ୍କର ଶରଣାପନ୍ନ ହେଇ ଜୀବନକୁ ମୋକ୍ଷ ପଥରେ ଅଗ୍ରସର କରିଥିଲେ। ଏ ଅର୍ଥ ହେଉଛି ସେଇଆ। ତେଣୁକରି ଏଇଠି ଭଗବାନ କହୁଛନ୍ତି, ତୁମେ ମଧ୍ୟ ସେଇ ପଥର ପଥିକ ହେଇଯାଅ, ଯେହେତୁ ତୁମର ପୂର୍ବପୁରୁଷମାନେ ସେହି କ'ଣ କ୍ଷମା କରିବେ। ପୁରା କାଳରେ ମୁକ୍ତ ମହାଜନଗଣ ଏହା ଭଲ ରୂପରେ ଜାଣି ତଦନୁ କର୍ମ କରିଯାଇ ପରିଣାମତଃ ମୁକ୍ତି ଲାଭ କରି, ତେଣୁ ତୁମେ ସେହି ମହାଜନଙ୍କ ପଥ ଅନୁସରଣ କର। ଶାସ୍ତ୍ରରେ ଏଇଟା କ'ଣ ମାନେ ବାରମ୍ବାର ଆଲୋଚନା ହେଉଛି, ମହାଜନ ଚ ପନ୍ଥା ସ ଗନ୍ଥା। ତେଣୁକରି ଆମର ଯେଉଁ ପୂର୍ବପୁରୁଷ ଅଛନ୍ତି, ଯେଉଁ ଆମର ମୁନି ଋଷି ଅଛନ୍ତି, ଯେଉଁ ପଥ ଦେଇ ଯାଇଛନ୍ତି, ଆମେ ସେଇ ପଥକୁ ଅନୁସରଣ କରିକି ତାଙ୍କରି ପଥରେ ଅନୁକରଣ କରିକି ସେ ଭଗବତ ପ୍ରାପ୍ତି ମାର୍ଗରେ ନିଜକୁ ଅଗ୍ରସର କରିବା ହେଉଛି ଉଚିତ। କାହିଁକି ନା ସେମାନେ ଯେଉଁ ପ୍ରଥା ପାଳନ କରିଛନ୍ତି, ଦେଖନ୍ତୁ ଆମର ଯେଉଁ ପୂର୍ବପୁରୁଷ ଲୋକ ଥିଲେ, ସେମାନେ ଯେଉଁ ପ୍ରଥା ଆମ ପାଇଁ ପ୍ରଚଳନ କରିଛନ୍ତି, ଆମେ ସେଇ ପ୍ରଥାରେ ଯିବା। କାହିଁକିନା ସେଇଟା ଶାସ୍ତ୍ର ମତ, ବିଧି ମତ ଏବଂ ସମସ୍ତ ଜ୍ଞାନ ମତରେ ସେଇ ମତ ହିଁ ଯିବା କଥା। ଯେଉଁ ପଥରେ ଗଲେ ଆମେ ଭଗବତ ପ୍ରାପ୍ତି ହେବା, ସେଇ ପଥରେ ପଥିକ ହେବା ଉଚିତ। ମନେ କରନ୍ତୁ, ଆପଣ ମନେ କରନ୍ତୁ କଟକରୁ ଯିବେ ଦିଲ୍ଲୀ, ତେଣୁକରି କଟକକୁ ଦିଲ୍ଲୀ ଯେଉଁ ରାସ୍ତା ଅଛି ଯିବା ପାଇଁ, ଯଦି ସେଇ ରାସ୍ତାରେ ଯିବା ତାହେଲେ ଆମେ ସହଜରେ ପହଞ୍ଚିବା। ଯଦି ଆମେ କ'ଣ କରିବା, ମନ ଇଚ୍ଛା ବୁଲି ବାଲି କ'ଣ ଜଙ୍ଗଲ ଦେଇ କେଉଁଠି ଦେଇ ଆମେ ପହଞ୍ଚିବା, ତାହେଲେ ବହୁତ କଷ୍ଟ, ଦୁଃଖ କଷ୍ଟ ପାଇବା। ତେଣୁ ଭଗବାନ ସେଇଟା କହୁଛନ୍ତି, ଯେଉଁ ପୂର୍ବବର୍ଷ ଯେଉଁ ମଣିଷ ଥିଲେ, ସେମାନେ ଯେଉଁ ପଥକୁ ଅନୁସରଣ କରିଛନ୍ତି, ତୁମେ ମଧ୍ୟ ସେଇ ପଥକୁ ଅନୁସରଣ କରି ମୋ ପାଖରେ ପହଞ୍ଚିଯାଅ ବା ତୁମେ ସାଧନା ମାର୍ଗରେ ଅଗ୍ରସର ହୁଅ। ଏ ଶ୍ଲୋକର ଅର୍ଥ ହେଉଛି ଏଇଆ। ତେଣୁକରି ଚାଲନ୍ତୁ 16ତମ ଶ୍ଲୋକକୁ ଯିବା। ଇଏ 15ତମ ଶ୍ଲୋକ ଗଲା, 16 ଶ୍ଲୋକକୁ ଯିବା। କିଂ କର୍ମ କିମ କର୍ମୋତି କବୟୋ ପିତ୍ର ମୋହିତାಂ ଦତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତା ମୁଖ୍ୟସେ ଶୁଭମ୍। କିଂ କର୍ମ କିಂ କର୍ମୋତି କବୟୋ ପିତ୍ର ମୋହିତାಂ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ ମୁଖ୍ୟସେ ଶୁଭାନ୍। ଏଠାରେ କୁହାଯାଉଛି କର୍ମ କ'ଣ, ଅକର୍ମ କ'ଣ, ଏ ବିଷୟରେ ବିଦ୍ୱାନ ମଧ୍ୟ ମୋହିତ ହୋଇଯାଆନ୍ତି। ଏଣୁ ଯେଉଁ କର୍ମର ତତ୍ତ୍ୱ ଜାଣିଲେ ତୁମେ ଅଶୁଭ ବା ଏ ସଂସାର ବନ୍ଧନରୁ ମୁକ୍ତ ହୋଇଯିବ, ତାହା ମୁଁ ତୁମକୁ ସମ୍ୟକ ଭାବରେ କହୁଛି। ଏଠି ଭଗବାନ କହୁଛନ୍ତି କର୍ମ କ'ଣ, ଅକର୍ମ କ'ଣ ଏବଂ ବିକର୍ମ କ'ଣ। ଇଏ ମଧ୍ୟ ଏ ସାଧାରଣ ଜ୍ଞାନୀମାନେ ମଧ୍ୟ ଇଏ ପଥଭ୍ରଷ୍ଟ ହେଇଯାଆନ୍ତି ବା ଭୁଲ କରି ବସନ୍ତି। ତେଣୁ କର୍ମର ତତ୍ତ୍ୱକୁ ଜାଣିଲେ ତୁମେ ଅଶୁଭ ବା ସଂସାର ବନ୍ଧନରୁ ମୁକ୍ତ ହେଇଯିବ। ତେବେ ମୁଁ ତୁମକୁ ସେଇଭଳି ଭାବରେ ସମ୍ୟକ ଭାବରେ କହୁଛି। ଏଠି କର୍ମ କାହାକୁ କୁହାଯାଏ, ଅକର୍ମ କାହାକୁ କୁହାଯାଏ ଏବଂ ବିକର୍ମ ମଧ୍ୟ କାହାକୁ କୁହାଯାଏ, ଏଠି ଭଗବାନ ସେଇଟା କହୁଛନ୍ତି। କର୍ମ କ'ଣ? ଦେଖନ୍ତୁ, କର୍ମ ହେଉଛି ସାଧାରଣ ଆମେ ଯେଉଁ କର୍ମ କରୁଛ, ଆମେ ଯେଉଁ ଖାଉଛେ, ପିଉଛେ, ହସୁଛେ, ବଢ଼ୁଛେ, ଏ ସବୁ ଗୋଟେ ଗୋଟେ କର୍ମ। ଏ ସବୁ ଗୋଟେ ଗୋଟେ କର୍ମ। ଆମେ ସମସ୍ତେ କର୍ମ ମାନେ ଦେଖିଲେ ଭଗବାନ କହୁଛନ୍ତି ମୋର ମଧ୍ୟ କିଛି ପ୍ରାପ୍ତ କରି ଆବଶ୍ୟକ, ତଥାପି ମୁଁ କର୍ମ କରୁଛି। ସେଇଭଳି ଭାବରେ ଏ ସାରା ଜୀବନ ସକାଳୁ ଆମେ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ମଧ୍ୟ ଆମେ କର୍ମ କରୁଛୁ। ଥରେ ଆଲୋଚନା କରିଥିଲେ, ଯଦି ଆମେ ନିଦ୍ରାରେ ଯାଉଛୁ ତଥାପି ଆମେ କର୍ମ କରୁଛୁ। ଆମେ ଯଦି ଆମର ଚେତା ହରେଇ ଯାଉଛୁ, ସେନ୍ସଲେସ୍ ଯାଉଛୁ, ତଥାପି ମଧ୍ୟ ଆମେ କର୍ମ କରୁଛୁ। ବିନା କର୍ମରେ କେହି ମୁହୂର୍ତ୍ତେ ମଧ୍ୟ ରହିପାରିବେ ଏ ସଂସାର ନାହିଁ। ସମସ୍ତେ ଆମେ କର୍ମ କରୁଛୁ। ଶୋଇଥିବା ଅବସ୍ଥାରେ ମଧ୍ୟ କର୍ମ କରୁଛୁ ଏବଂ ସେନ୍ସଲେସ୍ ଅବସ୍ଥାରେ ମଧ୍ୟ ଆମେ କର୍ମ କରୁଛୁ। ତେଣୁକରି ବିନା କର୍ମରେ ଗୋଟିଏ କ୍ଷଣ ମଧ୍ୟ କେହି ରହିପାରନ୍ତି ନାହିଁ। ତେଣୁ ଏଇ ଯେଉଁ କର୍ମ ହେଉଛି, ଯେଉଁଟାକି ସାଧାରଣ ଭାବେ କର୍ମ କହୁ ତାକୁ କର୍ମ କୁହାଯାଏ। ଏ କର୍ମରେ ଅକର୍ମ କ'ଣ ନା, ସେଇ କର୍ମରେ ଯଦି ଆମେ ଆସକ୍ତି ରହିତ ହେଇଯିବା ବା ସଂସାର ବନ୍ଧନରେ ବାନ୍ଧି ହେଇଯିବା ଏବଂ କ'ଣ କରିବା ନା, ଏ ସଂସାର ବନ୍ଧନରେ ବାନ୍ଧି ହେଇ ଏବଂ ନିଜ ଭୋଗ ଐଶ୍ୱର୍ଯ୍ୟରେ ଆମେ। କର୍ମ ଅର୍ଥ ହେଉଛି ଯେଉଁଟା ଆମେ ସାଧାରଣ ଭାବରେ ଯେଉଁ କର୍ମ କରୁଛୁ ତାକୁ କର୍ମ କୁହାଯାଏ। ଅକର୍ମ ଅର୍ଥ ହେଉଛି ତା ଦେହରେ ଯଦି ଆସକ୍ତି ରହିବ ବା ଫଳ ପ୍ରତି ଇଚ୍ଛା ରହିବ ଏବଂ ଭୋଗ ପ୍ରତି ଲାଳସା ରହିବ, ତେବେ ସେଇଟା କ'ଣ ହେଲା? ଅକର୍ମଣ ହେଇଗଲା। ବିକର୍ମଣ ପୁଣି କ'ଣ ନା, ସେଇଟା ହେଉଛି ଶାସ୍ତ୍ର ରହିତ କର୍ମ। ଯେଉଁଟା ଶାସ୍ତ୍ର ଅନୁମୋଦନ କରୁନାହିଁ, ବିନା ଶାସ୍ତ୍ରରେ ମନ ଇଚ୍ଛା ଯେଉଁ କର୍ମ କହୁ ତାକୁ କୁହାଯାଏ ବିକର୍ମ। କର୍ମ, ଅକର୍ମ ଏବଂ ବିକର୍ମ, ଇଏ ହେଉଛି ତିନୋଟି ଶବ୍ଦ। ଭଲ ଭାବରେ ବୁଝନ୍ତୁ। ଇଏ ମଧ୍ୟ ମାନେ ଶାସ୍ତ୍ର କୁହାଯାଉଛି, ଭଗବାନ କହୁଛନ୍ତି ଜ୍ଞାନୀମାନେ ମଧ୍ୟ କୋଉଟା ଜାଣି, କୋଉଟା କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଇଏ ମଧ୍ୟ ସିଏ ଜାଣିପାରନ୍ତି ନାହିଁ। ତେଣୁକରି ଭକ୍ତ କ'ଣ କରେ, ଭଗବାନଙ୍କ ଯିଏ ସମର୍ପିତ ହେଇଯୋଉ ଭକ୍ତ, ସିଏ ତତ୍ତ୍ୱ ଆ ବିଷୟରେ ଭଲ ଭାବରେ ବୁଝି ଯାଇଥାଏ ଯେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ। ତେଣୁ ଆପଣମାନେ ମଧ୍ୟ ଭଲ ଭାବରେ ବୁଝିଯାଆନ୍ତୁ। କର୍ମ ଅର୍ଥ ହେଉଛି ସାଧାରଣ ଯେକୌଣସି କର୍ମ କରୁଛେ, ସକାମ କର୍ମକୁ ଆମେ କର୍ମ କହିବା। ଆମେ ଖାଇବା, ପିନ୍ଧିବା, ଉଠିବା, ଗାଧେଇବା, ପିନ୍ଧିବା, ଏ ସମସ୍ତ କର୍ମ ଭିତରେ ଆସକ୍ତ। ଯେତେବେଳେ ସେଇ କର୍ମ ଆମେ ଆସକ୍ତିରେ ପଡ଼ିଯିବା, ଆମ କଣ କରେ ଫଳ ପ୍ରତି ଆସକ୍ତି। ଯଦି ଆମେ ଠାକୁରଙ୍କୁ ପୂଜା କରୁଛେ, ଯଦି ଇଏ ଗୋଟେ କର୍ମ ହେଲା, ଯଦି ପୂଜାରେ ଆମେ ଆସକ୍ତି ରହିବା, ଫଳ ପାଇବା ପାଇଁ ଇଚ୍ଛା କରିବା, ତାହେଲେ ଇଏ ଅକର୍ମ ହେଇଯିବ। ଯଦି ସେଇ ଠାକୁର ପୂଜା ଯଦି କିଛି ବିଧିରେ ନ କରି ଅବିଧି କରିବା, ତାହେଲେ କ'ଣ ହବ? ବିକର୍ମ ହେଇଯିବ। ତେଣୁକରି ଇଏ ହେଉଛି ତାର ସର୍ଟ ଉଦାହରଣ। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି କର୍ମ କ'ଣ, ଅକର୍ମ କ'ଣ, ଏଇ ବିଷୟରେ ବିଦ୍ୱାନ ମଧ୍ୟ ମୋହିତ ହୋଇଯାଆନ୍ତି। ଏଣୁ ଯେଉଁ କର୍ମର ତତ୍ତ୍ୱ ଜାଣିଲେ ତୁମେ ଅଶୁଭରୁ ମୁକ୍ତ ହୋଇଯିବ, ତାହା ମୁଁ ତୁମକୁ ସମ୍ୟକ ଭାବରେ କହିବି। ଇଏ ହେଲା 16 ନମ୍ବର ଶ୍ଲୋକ। ତେବେ ଚାଲନ୍ତୁ 17 ନମ୍ବର ଶ୍ଲୋକକୁ ଯିବା। କର୍ମଣ୍ୟେହାପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣମ୍ ଅକର୍ମଣଂଶ୍ଚ ବୋଧବ୍ୟଂ ଗହନା କର୍ମଣା ଗତି। କର୍ମଣ୍ୟହାପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣମ୍ ଅକର୍ମଣଂଶ୍ଚ ବୋଧବ୍ୟଂ ଗହନା କର୍ମଣା ଗତି। କର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ, ଅକର୍ମ ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମ ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ, ଅର୍ଥାତ୍ ବୁଝିବା ଦୁଷ୍କର ଅଟେ। ଏଠି ଭଗବାନ ସେ କହୁଛନ୍ତି ଯେ କର୍ମର ଗତିକୁ ସାଧାରଣ ଲୋକ ଜ୍ଞାନୀମାନେ ମଧ୍ୟ ବୁଝିପାରନ୍ତିନି। ରହିତ ବା ଶାସ୍ତ୍ର ବିହିତ କର୍ମ କରାଯାଏ, ତାକୁ ଆମେ କ'ଣ କରାଯାଉ? ବିକର୍ମ ଶବ୍ଦ ବୋଲି କହୁ। ଏଠି ଭଗବାନ ସେ କଥା ବୁଝାଉଛନ୍ତି ଯେ ତୁମେ ନା ନିଷ୍କାମ ଭାବରେ କର୍ମ କର, କୌଣସି କର୍ମ ପ୍ରତି ଆସକ୍ତି ନ ରହୁ ବା ଫଳ ପ୍ରାପ୍ତି ପରେ ଇଚ୍ଛା ନ ରହୁ ଏବଂ ସମ୍ପୂର୍ଣ୍ଣ ନିଷ୍କାମ ଭାବରେ ତୁମେ କର୍ମ କରିବା ଉଚିତ। କଲେ ତୁମେ ମୋ ପାଖରେ ପହଞ୍ଚି ପାରିବ। ଯଦି ତୁମେ କର୍ମ କରିବ, ଯଦି ତୁମେ ସାଧନା କରିବ, ସାଧନାରେ କ'ଣ କରିବ? ଆସକ୍ତି ରଖିବ, ଫଳ ପାଚ ଇଚ୍ଛା ରଖିବ, ତ ସେ ସାଧନାରେ କ'ଣ ହବ? ସେଇଟା ସକାମ ଭାବରେ, ଏଇଟା ନିଷ୍କାମ ସାଧନା ମାନେ ସକାମ ସାଧନା ହେଇଯିବ। କାହିଁକିନା ତୁମ ସେଥିରେ କାମନା ତା ଭିତରେ କ'ଣ ଅଛି, ପରିପୁଷ୍ଟ ହେଇକି ଜଣାପଡ଼ୁଛି। ତେଣୁକରି ଭଗବାନ କହୁଛନ୍ତି ତୁମେ ଶୁଦ୍ଧ ହେଇକି ମୋ ପାଖକୁ ଆସ ବା ସବୁବେଳେ ମୋତେ ସମର୍ପିତ ହେଇ ସଂକଳ୍ପ ରହିତ ହେଇକି ମୋ ପାଖକୁ ଆସ। ମନରେ କୌଣସି ସଂକଳ୍ପ ରହିବ ନାହିଁ ବା କୌଣସି କାମନା ରହିବ ନାହିଁ। ତାକୁ କହନ୍ତି କାମନା ରହିତ ବା ନିଷ୍କାମ ଭାବ ନେଇକି ମୋ ପାଖକୁ ତୁମେ ଆସ। ଇଏ ହେଉଛି 17ତମ ଶ୍ଲୋକ। ତେବେ ଚାଲନ୍ତୁ 18ତମ ଶ୍ଲୋକକୁ ଯିବା। କର୍ମଣଂ କର୍ମଂ ଯ ପଶ୍ୟେତ୍ ଅକର୍ମଣଂ ଚ କର୍ମଜಂ ସ ବୁଦ୍ଧିମାନୁଷେଷୁ ସ ଯୁକ୍ତ କୃଷ୍ଣ କର୍ମକୃ। କର୍ମଣ୍ୟ କର୍ମ ଯ ପଶ୍ୟେତ୍ ଅକର୍ମଣଂ ଚ କର୍ମଜಂ ସ ବୁଦ୍ଧିମାନୁଷେଷୁ ସ ଯୁକ୍ତ କୃଷ୍ଣ କର୍ମକୃ। ଯେଉଁ ମନୁଷ୍ୟ କର୍ମରେ ଅକର୍ମ ଦେଖେ ଏବଂ ଅକର୍ମରେ କର୍ମକୁ ଦେଖେ, ମନୁଷ୍ୟ ମଧ୍ୟରେ ସେ ହିଁ ବୁଦ୍ଧିମାନ, ଯୋଗୀ ଏବଂ ସର୍ବକର୍ମକାରୀ ଅଟେ। ଦେଖନ୍ତୁ, ୟାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ବୁଝିପାରିବେନି। କାହିଁକିନା କର୍ମ କ'ଣ, ଅକର୍ମ, ବିକର୍ମ କିଛି ବୁଝିପାରିବେନି। ଇଏ ଛୋଟିଆ କଥା ନୁହେଁ, ମୁଁ ମଧ୍ୟ ଭଲ ଭାବରେ ଜାଣିନାହିଁ। ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏଠି ଭଗବାନ କ'ଣ କହୁଛନ୍ତି? ନିଜ ପାଇଁ କୌଣସି ପ୍ରବୃତ୍ତି ବା ନିବୃତ୍ତି ନ କରିବା ହିଁ କର୍ମରେ ଅକର୍ମ ତାତ୍ପର୍ଯ୍ୟ। ଯୋଉଟା କହୁଛି କର୍ମରେ ଆମେ ଅକର୍ମ ଦେଖିବା, ଯେକୌଣସି କର୍ମ କରୁଛେ ଯଦି ତା ଦେହରେ ଆମର ଆସକ୍ତି ନଥିବ ବା ନିବୃତ୍ତି ବା ପ୍ରବୃତ୍ତି ନଥିବ, କିଛି ନଥିବ, କୌଣସି ଲାଳସା ତିଳେ ମାତ୍ର ଗୋଟେ ପରସେଣ୍ଟ ମଧ୍ୟ ତା ଦେହରେ ଲାଳସା ନଥିବ, ପୁରା ସମ୍ପୂର୍ଣ୍ଣ ନିଷ୍କାମ ହେଇଥିବ, ତେବେ ତାକୁ କୁହାଯାଏ କର୍ମରେ ଅକର୍ମକୁ ଦେଖିବା। ଆଉ ଥରେ କହୁଛି ଶୁଣନ୍ତୁ, ଯେକୌଣସି କର୍ମରେ ପ୍ରବୃତ୍ତି ବା ନିବୃତ୍ତି ନଥାଏ ତାକୁ କର୍ମରେ ଅକର୍ମ ଦେଖିବା ବୋଲି କୁହାଯାଏ। କାହିଁକି ନା ଯଦି ଆମେ ମାନେ ଈଶ୍ୱରଙ୍କୁ ପ୍ରାପ୍ତି ପାଇବା ପାଇଁ ଆମେ କ'ଣ କରିବା, କର୍ମ କରିବା, ସେଥିରେ କୌଣସି ସଂକଳ୍ପ, କୌଣସି ପ୍ରବୃତ୍ତି ରହିବ ନାହିଁ। ତା ଅର୍ଥ ହେଉଛି ଇଚ୍ଛା ଶକ୍ତି ରହିବ ନାହିଁ ବା କୌଣସି ଲାଳସା ରହିବ ନାହିଁ ବା କୌଣସି ସକାମ ଭାବ ରହିବ ନାହିଁ, ନିଷ୍କାମ ଭାବ ରହିବ। ମୋର କର୍ତ୍ତବ୍ୟ ହେଲା ମୁଁ କ'ଣ କରିବି, ମାନେ ଈଶ୍ୱରକୁ ପୂଜା କରିବି, ମାନେ ମୋ କର୍ତ୍ତବ୍ୟ ହେଲା ମୁଁ ଭଗବାନଙ୍କୁ ପୂଜା କରିବି ଏବଂ ଭଗବାନଙ୍କ ସେବା କରିବି। ମୁଁ ଭଗବାନଙ୍କ ସେବା କଲେ କ'ଣ ଲାଭ କରିବି, ଯଦି ଏ ସଂକଳ୍ପ ମନରେ ଆସିକି ପୂଜା କଲେ ତ ସେଇଟା କ'ଣ ହବ, କର୍ମରେ ଅକର୍ମ ହବ ନାହିଁ, କର୍ମରେ ବିକର୍ମ ହେଇଯିବ। କାହିଁକି ନା ତୁମେ କ'ଣ କଲ, କାମନା ରହିତ କର୍ମ କଲ, ଆସକ୍ତି ରହିତ କାମ କଲ। ଯଦି ଆମେ ଘରେ ଠାକୁର ପୂଜା କରୁଛେ, ପ୍ରତ୍ୟେକ ଦିନ କରୁଛେ, କିଛି ଭଲ ପୁଣ୍ୟ କାମ କରୁଛେ, ଯଦି ଭିତରେ ଆମର କିଛି ଦୁଃଖ ଆସିଲେ ଆମେ କ'ଣ କରୁଛେ, ଭାଙ୍ଗି ଯାଉଛେ। କାହିଁକି? ଆମେ ଭାବୁଛେ କ'ଣ ମୁଁ ଏତେ ଠାକୁର ପୂଜା କରୁଛି, ଏତେ ଧର୍ମ ପଥରେ ଚାଲିଛି, ମୋତେ ଦୁଃଖ କଷ୍ଟ କାହିଁକି ଆସୁଛି? ତେଣୁକରି ଆମେ କ'ଣ କରୁଛେ, ଆମ ଯେଉଁ ପୂଜାର କ'ଣ ହେଲା, ପୂଜାରେ କାମନା ଥିଲା, କାରଣ ପୂଜାରେ କାମନା ଥିଲା ବୋଲି ଏଠି ଆମକୁ ଦୁଃଖ ହେଉଛି କି କଷ୍ଟ ହେଉଛି। ଯଦି ଆମେ ଅନୁଭବ କରିବା କି ମୋ ଦ୍ୱାରା କିଛି ଭୁଲ ହେଇଯିବା ଥିବାରୁ ମୋତେ ଦଣ୍ଡ ମିଳୁଛି, କଷ୍ଟ ମିଳୁଛି, ତାହେଲେ ଏଠି କର୍ମରେ ଅକର୍ମ ହବ। ଯଦି ଆମେ ଭାବିବା ମୁଁ ତ ପୂଜା କରୁଛି, ମୁଁ ତ ସତ୍ପଥରେ ଯାଉଛି, ମୋ ପରିବାର କାହିଁ ଦୁଃଖ ରହୁଛି, ମୋତେ କାହିଁ କଷ୍ଟ ମିଳୁଛି, ମୋତେ କାହିଁ ଧନ ପ୍ରାପ୍ତ ହେଉନାହିଁ, ମୋର କାହିଁ ଚାକିରି ହେଉନାହିଁ, ମୋ ଝିଅର କାହିଁ ବାହାଘର, ଯେତେ ପ୍ରକାର ସଂସାରରେ ସଂକଳ୍ପ ଅଛି, ଯଦି ଏସବୁ ସଂକଳ୍ପ ନେଇକି କାମ କରିବା କ'ଣ ହବ ନା ଏଠି କର୍ମରେ ଅକର୍ମ ହବନି, କର୍ମରେ ବିକର୍ମ ହେଇଯିବ। ତୁମେ କର୍ମ ତ କଲ, କିନ୍ତୁ କର୍ମରେ କ'ଣ କରୁଛ, ତୁମର ଫଳ ପ୍ରତି ଇଚ୍ଛା ଶକ୍ତି ଜାଗ୍ରତ ହେଉଛି, ଯାହାଦ୍ୱାରା ଏଠି ଭଗବାନ ଗ୍ରହଣ କରିପାରିବେ ନାହିଁ। ତେଣୁକରି ଏଇସବୁ ଛୋଟ ଛୋଟ କଥା ତା ଭିତରକୁ ଗଲେ ବହୁତ ସମୟ, ଗୋଟେ ଗୋଟେ ଶ୍ଲୋକକୁ ଅଧଘଣ୍ଟା ଘଣ୍ଟେ ଲାଗିଯିବ। ତେଣୁକରି ଆମ ପାଖରେ ସମୟ ବି କମ୍, ଏତେ କଥା ଜଣେ ସର୍ଟରେ ଯାହା କହୁଛି ସେତିକି କହିଦେଉଛି। ଏଇଭଳି ଭାବରେ ତେଣୁ ଯଦି ଆମେ ଏଇଭଳି ଭାବରେ କର୍ମରେ ଅକର୍ମ ରଖି କର୍ମ କରିବା, ତାହେଲେ କର୍ମ ବନ୍ଧନରେ ଆମେ ବାନ୍ଧି ହେବା ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 19କୁ ଯିବା। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନିଦଗ୍ଧ କର୍ମାଣି ତମାହୁ ପଣ୍ଡିତଂ ବୁଧମ୍।
ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନିଦଗ୍ଧ କର୍ମାଣି ତମାହୁ ପଣ୍ଡିତଂ ବୁଧମ୍। ଯାହାର ସମସ୍ତ କର୍ମର ଆରମ୍ଭ ସଂକଳ୍ପ ଏବଂ କାମନାର ମୁକ୍ତ, ଯାହାର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନିରେ ଭସ୍ମ ହୋଇଯାଇଛି, ତାକୁ ଜ୍ଞାନୀଜନ ମଧ୍ୟ ପଣ୍ଡିତ ବୋଲି କୁହାଯାଏ। ଆଉଥରେ ଭଲ ଭାବରେ ଶୁଣନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଯାହାର ସମସ୍ତ କର୍ମର ଆରମ୍ଭ ସଂକଳ୍ପ, ମାନେ କାମ କଲା ମାନେ ମଝିରେ ଇଚ୍ଛା ଶକ୍ତି ଜାଗ୍ରତ ହେଲା, କାମ କଲା ମାନେ ବିଷୟରେ ଚିନ୍ତା ବାରମ୍ବାର ହେଲା ଏବଂ ବାରମ୍ବାର ବିଷୟରେ ଚିନ୍ତା କଲେ ମଧ୍ୟ ସେଥିରେ କ'ଣ ଭୋଗ ପ୍ରତି ଲାଳସା ଜାତ ହେଲା। ମୁଁ ଇଏ କର୍ମ କରି ଯାଉଛି, ମୁଁ ଏ ବିଜନେସ୍ କରିବି ଯାଉଛି, ଏଥର ବିଜନେସ୍ କଲେ ମୁଁ କ'ଣ କରିବି, କୋଟିପତି ହେଇଯିବି, ବହୁତ କ'ଣ କରିବି, ବହୁତ ଉଚ୍ଚକୁ ଚାଲିଯିବି। ଯଦି ଆରମ୍ଭ ହେଲା ତ ଏଇ କର୍ମରେ କ'ଣ ହେବ, ଆମକୁ କ'ଣ ହେବ, ଏଥିରେ ସଂକଳ୍ପ ଯେଉଁ ମାନେ ନିଜ ପ୍ରତି ଯେଉଁ ଇଚ୍ଛା ଶକ୍ତି ଜାଗ୍ରତ ହେବ, ନିବୃତ୍ତି ବା ପ୍ରବୃତ୍ତି, ଇଏ ଭିତରେ କାମନା ସୃଷ୍ଟି କରେ। ଏଠି ଭଗବାନ ସହିତ କହୁଛନ୍ତି ଯାହାର ସମସ୍ତ କର୍ମର ଆରମ୍ଭ ସଂକଳ୍ପ, କାମ କରୁ କରୁ ଫଳ ପ୍ରତି ଆସକ୍ତି ରଖିବା, କାମନାରୁ ମୁକ୍ତ ତଥା ଯାହାର ସମସ୍ତ କର୍ମ ଜ୍ଞାନ ରୂପ ଅଗ୍ନିରେ ଭସ୍ମ ହେଇଯାଇଛି। ଯିଏ ମୋତେ ପ୍ରାପ୍ତ ପାଇଁ ଯେକୌଣସି କର୍ମ କରୁଛି ସେ କାମନାରୁ ମୁକ୍ତ ହେଇକି କର୍ମ କରୁ, କାମନାରୁ କୌଣସି ପ୍ରକାର ଫଳ ପ୍ରତି ଆସକ୍ତି ନ ରଖି ବା ଫଳ ପ୍ରତି ନିଜର ଇଚ୍ଛା ଶକ୍ତିକୁ କ'ଣ କରିବ ଏଠି ଦମନ କରି କେବଳ ଭଗବାନଙ୍କ ପ୍ରୀତ୍ୟର୍ଥେ, କୃଷ୍ଣର ପ୍ରୀତ୍ୟର୍ଥେ ବା ଭଗବାନଙ୍କର ଆନନ୍ଦ ପାଇଁ, ଭଗବାନଙ୍କର ଖୁସି ପାଇଁ କର୍ମ କରିବ। ଏବଂ ଇଏ କ'ଣ କରିବ, ଏଭଳି ଲୋକ ତାର ଜ୍ଞାନ ମାଧ୍ୟମରେ ସମସ୍ତ କାମନାକୁ କ'ଣ କରିବ, ଭସ୍ମୀଭୂତ କରିଦେଇଥାଏ। କ'ଣ କରିବ ନା ସମସ୍ତ କାମନାକୁ ଇଏ ଭସ୍ମୀଭୂତ କରିଦେଇଥାଏ। ତାକୁ ଜ୍ଞାନୀଜନ ମଧ୍ୟ ପଣ୍ଡିତ ବୋଲି କହନ୍ତି, ପଣ୍ଡିତ ବୋଲି କୁହନ୍ତି। ତେଣୁକରି ଆମେ ଏଠି ବୁଝିଲେ ଯେଉଁ ଲୋକ ଯେକୌଣସି କର୍ମ ସାଧନା କରିବ ବା କର୍ମ କରିବ, କର୍ମରେ ଅନାସକ୍ତ ହେଇ ବା ନିଷ୍କାମ ଭାବରେ କର୍ମ କରିବା ଉଚିତ। ଭଗବାନ ଅର୍ଜୁନକୁ କହୁଛନ୍ତି। ଏଠି ଭଗବାନ କହୁଛନ୍ତି ତୁମେ ଯେଉଁ ଯୁଦ୍ଧ କରୁଛ, ଏ ଯୁଦ୍ଧରେ ଫଳ ପ୍ରତି ଆଶା ରଖନି, ତୁମେ ବିଜୟ ହବ ଏବଂ କି ତୁମର କ'ଣ ହବ, ପରାଜୟ ହବ, ଯାହା ବି ହେବ ସମସ୍ତ କର୍ମ ମୋତେ ତୁମେ ସମର୍ପଣ କରିଦିଅ। ଯଦି ଏ ଯୁଦ୍ଧରେ ତୁମର ବିଜୟ ହେବ, ତୁମେ କହିଲେ କ'ଣ କରିବ ନା ତୁମେ ଭୋଗ ଏବଂ ସମସ୍ତ ରାଜ୍ୟ ମଧ୍ୟ ଭୋଗ କରିବ। ଯଦି ତୁମର ବିଜୟୀ ମୃତ୍ୟୁ ହେଇଯିବ, ତୁମେ ବୀରଗତି ପ୍ରାପ୍ତ ହେବ, ତେବେ ତୁମେ ସ୍ୱର୍ଗ ପ୍ରାପ୍ତି ହେବ। କାହିଁକିନା ତୁମେ ଧର୍ମ କ'ଣ ଧର୍ମ ଯୁଦ୍ଧ ତୁମେ ଲଢୁଥିଲ। ତେଣୁକରି ଏଠି ଅର୍ଜୁନ ମଧ୍ୟରେ ଯେଉଁ ମୋହ ଆସୁଛି, ମୁଁ କରିବି ନା ନାହିଁ, ଏ କର୍ତ୍ତବ୍ୟ କର୍ମ କରିବି କି ନାହିଁ, କି ଅକର୍ମ ଅଛି କ'ଣ, ତେଣୁକରି ଭଗବାନ ତା ମୋହକୁ ଭାଙ୍ଗିବା ପାଇଁ ଏଠି କର୍ମରେ ବିକର୍ମ, ଅକର୍ମ ଏବଂ କର୍ମରେ ବିକ୍ରମ ମଧ୍ୟ ସବୁ କଥା ଜଣାଉଛନ୍ତି ଯେ ତୁମେ ଯେକୌଣସି କର୍ମ କରୁଛ ନିଷ୍କାମ ଭାବରେ ଏବଂ ସଂକଳ୍ପ ରହିତ ହେଇକି ମୋତେ କର୍ମ କର, ଯାହାକି ତୁମେ ମୋ ପାଖରେ ସହଜରେ ପହଞ୍ଚି ପାରିବ। ତେଣୁକରି ଇଏ ହେଉଛି 19ତମ ଶ୍ଲୋକ। ତେବେ ଚାଲନ୍ତୁ 20ତମ ଶ୍ଲୋକକୁ ଯିବା। ତ୍ୟକ୍ତ୍ୱା କର୍ମଫଳାସଙ୍ଗ ନିତ୍ୟତୃପ୍ତ ନିରାଶ୍ରୟ କର୍ମଣ୍ୟଭିପ୍ରବୃତ୍ତୋ ବି ନୈବ କିଞ୍ଚିତ୍ କରୋତି ଯଃ। ତ୍ୟକ୍ତ୍ୱା କର୍ମଫଳାସଙ୍ଗं ନିତ୍ୟତୃପ୍ତ ନିରାଶ୍ରୟ କର୍ମଣ୍ୟଭିପ୍ରବୃତ୍ତୋ ବି ନୈବ କିଞ୍ଚିତ୍ କରୋତି ସଃ। ଯେ କର୍ମର ଓ ଫଳର ଆସକ୍ତି ପରିତ୍ୟାଗ କରି ଆଶ୍ରୟ ରହିତ ହୋଇ ସଦା ତୃପ୍ତ, ସେ ଉତ୍ତମ ରୂପରେ କର୍ମରେ ପ୍ରବୃତ୍ତ ହୋଇଥିଲେ ମଧ୍ୟ ବସ୍ତୁତ କିଛି କରେ ନାହିଁ। ଏଠି ଭଗବାନ ଅର୍ଜୁନ କହୁଛନ୍ତି ଯେ କର୍ମର ଓ ଫଳର ଆସକ୍ତି ପରିତ୍ୟାଗ କରିଛି ଏବଂ ଆଶ୍ରୟ ରହିତ ବା କୌଣସି କାହାର କୌଣସି ପ୍ରକାର କାମନାର ଆଶ୍ରୟ ନାହିଁ ଏବଂ ତାକୁ କୁହାଯାଏ ନିରାଶ୍ରୟ ବା ଭଗବାନଙ୍କ ଆଶ୍ରିତରେ ଅଛି। ସମସ୍ତ ସଂସାର ମୋହ ଜଞ୍ଜାଳର ଆଶ୍ରିତ ରହିତ ହୋଇ କେବଳ ଭଗବାନଙ୍କ ଚରଣରେ ଆଶ୍ରିତ ରହି ଯେ ସଦା ତୃପ୍ତ, ଯାହା ହେଲେ ବି ମାନେ ଭଲ ଖାଇଲେ ହଁ, ଖରାପ ଖାଇଲେ ହଁ, ଯାହା ମିଳିଲେ ହଁ, ଏବଂ କୋଉଥିରେ ଅତୃପ୍ତ ନୁହେଁ, ସବୁଥିରେ ସନ୍ତୋଷ ଭାବ, କୋଉଥିରେ ସବୁଥିରେ ସନ୍ତୋଷ ଭାବ, ଯାହା ଯୋଉଥିରେ ଯେତିକି ମିଳିଲା ସେଇଥିରେ ସନ୍ତୁଷ୍ଟ ହେଇଗଲା, ସେ ଉତ୍ତମ ରୂପରେ କର୍ମରେ ପ୍ରବୃତ୍ତ। ଯଦି ସେ କର୍ମ ଉପରେ ପ୍ରବୃତ୍ତ ହେଇଥିବ ମଧ୍ୟ ତାକୁ ଏ କର୍ମର ଗୁଣ ତାକୁ ସ୍ପର୍ଶ କରିନାହିଁ ଏବଂ ସେ ବସ୍ତୁତ କିଛି କରେ ମଧ୍ୟ ନାହିଁ, ଖାଲି ତାର କର୍ତ୍ତବ୍ୟ ସମ୍ପାଦନ କରେ। ଯେମିତି ଭଗବାନ କ'ଣ କରନ୍ତି, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତି, କୌଣସି କର୍ମ ପ୍ରତି ଆସକ୍ତି ନାହିଁ, କିଛି ପାଇବାକୁ ଇଚ୍ଛା ନାହିଁ, କିଛି ଏବଂ କିଛି ପ୍ରାପ୍ତ ହେବାର କିଛି ସଂସାର ଯୋଗ୍ୟ ବ୍ୟକ୍ତି ନାହିଁ, ତଥାପି ସେ କ'ଣ କରନ୍ତି, ନିତ୍ୟ କର୍ମ କରନ୍ତି ଏବଂ ନିଷ୍କାମ ଭାବରେ, କୌଣସି ଇଚ୍ଛା ନାହିଁ, କୌଣସି ଲାଳସା ନଥାଏ, ତଥାପି ସେ ଏ ସଂସାରର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ସାରା ସୃଷ୍ଟିକୁ ବଞ୍ଚାଇବା ପାଇଁ ଭଗବାନ କ'ଣ କରନ୍ତି? କର୍ତ୍ତବ୍ୟ କର୍ମ କରି ଚାଲନ୍ତି। ସେଭଳି ଭାବରେ ଭଗବାନ ଆମକୁ କ'ଣ କରୁଛନ୍ତି? ଆଦେଶ ଦେଉଛନ୍ତି, ତୁମେ ମଧ୍ୟ ମୋ ଭଳି ଏଇ କର୍ତ୍ତବ୍ୟ ସମ୍ପାଦନ କରି ଚାଲ, କୌଣସି ଆସକ୍ତି କର୍ମରେ ରଖ ନାହିଁ। ଏ ହେଲା 20ତମ ଶ୍ଲୋକ। ତେଣୁ ଆଜି ଆମେ ଏଇ 20ତମ ଶ୍ଲୋକରେ ରଖିବା, କାଲି ଆମେ 21ତମ ଶ୍ଲୋକରୁ ଆମେ ଆରମ୍ଭ କରିବା। ତେଣୁକରି ଆଜି କାର୍ଯ୍ୟ ବନ୍ଦ କରିବା ପୂର୍ବରୁ ଭଗବାନଙ୍କର ନାମ ନେଇ ସେଇ ଭଗବାନଙ୍କର ଗୁଣ ନାମ କୀର୍ତ୍ତନ କରି ଆଜିକାର ଏଇ କାର୍ଯ୍ୟକୁ ଏଇଠି ବିରାମ ଦେବା। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ। बोलिए वृंदावन बिहारी लाल की, श्री राधा रमण लाल की, श्री बांके बिहारी लाल की, बोले जगन्नाथ स्वामी की, बलभद्र भगवान की, सुभद्रा माता की, चक्रराज सुदर्शन महाराज की, बालकृष्ण भगवान की, गंगा माता की, गो माता की। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रमं यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। सर्वारिष्ट सुशान्ति भवतु। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ପୁଣି ଆମେ ଠିକ୍ 7:30 ଆମେ ପୁଣି ସମସ୍ତେ କ'ଣ କରିବା? ଯୋଡ଼ି ହେବା, ଏକାଠି ହେବା। ତେଣୁ ଆଜି ଯେଉଁ 5ଟି ଶ୍ଲୋକ ପଢ଼ାଗଲା, ଯଦି କିଛି ବୁଝିବାର ଅସୁବିଧା ଥାଏ, କର୍ମ କ'ଣ, ବିକର୍ମ କ'ଣ ଏବଂ ଅକର୍ମ କ'ଣ, ଯଦି କିଛି ଅସୁବିଧା ଥାଏ ଆପଣ କମେଣ୍ଟରେ ମଧ୍ୟ ଲେଖିକି ଜଣାଇ ପାରିବେ। ଯଦି କିଛି ସମ୍ଭବ ହେବ ତାହେଲେ ମୁଁ ତାର ଉତ୍ତର ମଧ୍ୟ ଦେଇପାରିବି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି କମେଣ୍ଟ ଲେଖନ୍ତୁ ଏବଂ କିଛି ଲୋକଙ୍କୁ, ନୂଆ ଲୋକ ଏଥିରେ ଯୋଡ଼ନ୍ତୁ, ଯାହାକି ଆରେ ଗୀତାର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଘରେ ଘରେ ଏବଂ ଗୀତାକୁ ପହଞ୍ଚିବାର ଉଦ୍ଦେଶ୍ୟ ଇଏ ସଫଳ ହେବ।
ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ଆମେ ପୁଣି ଠିକ୍ 7:30ରେ ଆମେ ସାକ୍ଷାତ କରାହବ।